ପୋଲିସ ଏସ୍କଟ ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ମୃତ, ରାସ୍ତା ଅବରୋଧ, 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଗଜପତି ଜିଲ୍ଲାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରେ ଦୁର୍ଘଟଣା। ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷା ଦେଇ ଫେରୁଥିବା ବେଳେ ଜଣଙ୍କୁ ଧକ୍କା ଦେଲା ପୋଲିସ ଏସ୍କଟ ଭ୍ୟାନ୍। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ପରିସଲ ଗାଁର 55 ବର୍ଷୀୟ ଶରତ ଆନନ୍ଦ। ଗଜପତି ଜିଲ୍ଲା ରାମଗିରି ଥାନା ପରିସଲ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ରାମଗିରିରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ଦେବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଫୋର୍ସ। ଡ୍ୟୁଟି ସାରି ଅପରାହ୍ନ 4ଟାରେ ଫେରୁଥିବା ବେଳେ ପୋଲିସ ଭ୍ୟାନ୍। ଏହି ସମୟରେ ପରିସଲ ଗାଁର ଆନନ୍ଦ ନିଜର ଏକ୍ସଲ ଗାଡ଼ିରେ ଯାଉଥିବା ବେଳେ ଧକ୍କା ଦେଇଥିଲା ପୋଲିସ ଭ୍ୟାନ୍। ଗୁରୁତର ଅବସ୍ଥାରେ ରାମଗିରି ମେଡିକାଲରେ ଭର୍ତ୍ତି କରିଥିଲେ ପୋଲିସ ବାହିନୀ ଓ ପରେ ଆର୍ ଉଦୟଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦରେ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ପରିସଲ ଅଞ୍ଚଳବାସୀ। ଏ ସମ୍ପର୍କରେ ପ୍ରଶାସନ ଧାରଣାକାରୀଙ୍କୁ ବୁଝାସୁଝା ପରେ ରେଡ୍କ୍ରସ୍ ପକ୍ଷରୁ 20,000 ଓ ଶୁଦ୍ଧିକ୍ରିୟା ପାଇଁ 50,000 ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା। ଏ ସମ୍ପର୍କରେ ରାମଗିରି ଥାନାରେ କେସ୍ ନମ୍ବର 5/24ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିବା ରାମଗିରି ଥାନା ଅଧିକାରୀ ଲୋକନାଥ ବେହେରା କହିଛନ୍ତି।
କ'ଣ ଘଟଣା ହେଇଛି ଭାଇ?
ଆକ୍ଚୁଆଲି ଆଜ୍ଞା, ଆମେ ନର୍ମାଲରେ ଏମିତି ଥିଲୁ ଦୋକାନରେ, ଆଉ ସେ ଆମ ଗାଁର ସେ ସରସ ଆନନ୍ଦ ଥିଲେ। ସେଠି ହଠାତ୍ ଆସିଲା ପୋଲିସ ଗାଡ଼ିଟା, ଆସିଲା ପଛପଟରୁ ତାକୁ ଆଟାକ୍ କଲା।
ହଁ, ସେ ଗାଁ ଭିତରୁ ପଦା ବାହାରୁଥିଲେ କି?
ହଁ, ନା, ଆକ୍ଚୁଆଲି ସାହି ଭିତରୁ ସେ ବାହାରିକି ଜଷ୍ଟ ସ୍ଲୋ କରି ରଖିଲା।
ବାହାରିକି
ପୋଲିସ ଗାଡ଼ି ପୁରା ସ୍ପିଡ଼ ଥିଲା, ଡାଇରେକ୍ଟ ଆସି ତାକୁ ଆଟାକ୍ କଲା। ଆଟାକ୍ କଲା ପରେ ମୋ ଦୋକାନକୁ ତାକୁ ଆଟାକ୍ କଲା ପରେ ମୋ ଦୋକାନକୁ ତାକୁ ପୁରା ପ୍ରେସର ପକେଇକି ନେଇକି ମୋ ଦୋକାନ ଜଷ୍ଟ ତ ମାଡ଼ ହେଲା, ସେ ପୁରା ଫୋପାଡ଼ିକି ପଳେଇଲା। ସେ ପଳେଇଲା ପରେ ସେ ପୁରା ଆକ୍ରାନ୍ତ ହେଇକି ପଳେଇଲା ସେପଟ।
ହୁଁ ହୁଁ ହୁଁ
ଏମାନେ ସାଇଡ଼୍ କରି ରଖିଲେ। ତାପରେ ତାଙ୍କୁ ଓହ୍ଲେଇକି ଆସିଲେ, ଦେଖିଲେ। ଦେଖିଲା ପରେ ମୋ ସ୍ତ୍ରୀ ସେଠିକି ଆସିଲା। ମୋ ସ୍ତ୍ରୀ ଆସିଲା ପରେ ଦେଖିଲା, ସେ ଆକ୍ଚୁଆଲି ପୁରା ମାନେ ବେହୋସ ହେଇଗଲା, ପୁରା ମାନେ ଛାନିଆ ହେଇକି। ମୋ ସ୍ତ୍ରୀ ତାଙ୍କୁ ପାଣି ପିଏଇଲେ। ପାଣି ପିଏଇ ସାରିଲା ପରେ ନେଇକି ତାର ହୋସ ନଥିଲା, ତା ହୋସ ନଥିଲା। ତାପରେ ସଙ୍ଗେ ସଙ୍ଗେ ତାଙ୍କେ କ'ଣ ତାକୁ ଗାଡ଼ିରେ ବସେଇକି ତାଙ୍କୁ ଧରିକି ପଳେଇଲେ।
କୋଉଠି ନେଲେ?
ଆମେ ଜାଣିଛୁ।
କୋଉଠି ନେଲେ ବୋଲି ଜାଣି? ଉଦୟଗିରି ମେଡ଼ିକାଲ।
ଉଦୟଗିରି ମେଡ଼ିକାଲ।
ବୟସ ତାଙ୍କର କେତେ ହବ?
ବୟସ ତାଙ୍କର 55-60 ଭିତରେ ହେବ।
ମେଡ଼ିକାଲରୁ କ'ଣ ସୂଚନା ଆସିଲା କି ଏବେ?
ସୂଚନା କିଛି ଆସିନି, ସୂଚନା କିଛି ଆସିନି। ସଙ୍ଗେ ସଙ୍ଗେ ଧରିକି ତାଙ୍କୁ ମେଡ଼ିକାଲ ନେଲେ। ତାପରେ ଆମେ ଖବର ପାଇଲୁ ତାଙ୍କର ଡେଥ୍ ହେଇଗଲା ବୋଲି। ସେ ଭଲ ଲୋକ, ମଦ ପାଣି ପିଉନଥିଲା ସେ କି କିଛି କିଛି ନଥିଲା। ସେ ଗୋଟେ କୁଲି କାମ କରିବା ଲୋକ, ଗାଁ ଗଣ୍ଡା ଗଲେ ଚଳୁଥିଲା ସେ।
ବର୍ତ୍ତମାନ ତମର ଦାବି କ'ଣ ରହିବ?
ଦାବି କ'ଣ ବୋଲେ ତାଙ୍କର ଫ୍ୟାମିଲିର ଲୋକମାନଙ୍କୁ ତାଙ୍କୁ ଟିକେ ଯାହା କିଛି ତାଙ୍କର ଆଶା ପୂରଣ ତାଙ୍କୁ ପୂରଣ କରାଯାଉ ବୋଲି ଆମେ ସେତିକି ଚାହୁଁଛୁ।
ଠିକ୍, ଧନ୍ୟବାଦ।
ସେତିକି ବାସ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।